ଚାନ୍ଦବାଲି ବ୍ଲକ ନାଲଗୁଣ୍ଡା ପଞ୍ଚାୟତର ବୀର ଯବାନ ଶିବାଜୀ ବାରିକଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକ ଓ ଶ୍ରଦ୍ଧାଞ୍ଜଳି ସଭା। ଏହି ଅବସରରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ପୂର୍ବତନ ମୁଖ୍ୟ ଶାସନ ସଚିବ ସୁଧାଂଶୁ ମୋହନ ପଟ୍ଟନାୟକଙ୍କ ପରଲୋକ। 83 ବର୍ଷ ବୟସରେ ମାଉସୀମା ସ୍ଥିତ ବାସଭବନରେ ଦେହାନ୍ତ ହୋଇଛି। ରାଜ୍ୟ ମାନବାଧିକାର ଆୟୋଗର ସେ ପ୍ରଥମ ସଦସ୍ୟ ଥିଲେ। ଷ୍ଟାଫ୍ ସିଲେକ୍ସନ ଓ କୃଷି କମିଶନ ଅଧ୍ୟକ୍ଷ ମଧ୍ୟ ଥିଲେ। କୋରାପୁଟ ସାବର ଶ୍ରୀକ୍ଷେତ୍ର ଜଗନ୍ନାଥ ମନ୍ଦିରର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ 50 ବର୍ଷ ପୂର୍ତ୍ତି ଅବସରରେ ପଞ୍ଚଦିବସୀୟ ସୁବର୍ଣ୍ଣ ଉତ୍ସବର ଶୁଭାରମ୍ଭ ହୋଇଛି। ଦିବ୍ୟ ଜଳକୁ କଳସ ଯାତ୍ରା, ଯଜ୍ଞ ମଣ୍ଡପ ନିକଟରେ ଅଙ୍କୁରାର୍ପଣ ଓ ମହାଯଜ୍ଞ ଅନୁଷ୍ଠିତ ହେବ। ବାଙ୍କିରେ ମେଗା ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ଜରିଆରେ ବାଙ୍କିର 5ଟି ସ୍ଥାନରେ 333 କୋଟି ଟଙ୍କା ବ୍ୟୟରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏନେଇ ବାଙ୍କି ବିଧାୟକ ବାଙ୍କିବାସୀଙ୍କ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଛନ୍ତି।
ଗିରି ଉଠା ଜଳସେଚନ ପ୍ରକଳ୍ପ ଦ୍ୱାରା 10,000 ହେକ୍ଟରରୁ ଉର୍ଦ୍ଧ୍ୱ ଚାଷ ଜମି 333 କୋଟି ଟଙ୍କା ବ୍ୟୟରେ ଚାଷ ଜମି ଜଳସେଚିତ ହେବ। ଆମେ ଯେଉଁ ବାର୍ତ୍ତା ଥାଏ, ପ୍ରତ୍ୟେକ ବାଙ୍କିର ସବୁ ଜମିକୁ ପାଣି, ସବୁ ହାତକୁ କାମ, ଏହା ଆଜି ସତ୍ୟରେ ପରିଣତ ହେବାକୁ ଯାଉଛି।
ଭଦ୍ରକ ଜିଲ୍ଲା ଧାମରା ଓ ଘଣ୍ଟେଶ୍ୱର କଲେଜରେ ଉଦ୍ଯାପନୀ ହେଲା ଯୁବ ବିକାଶ କାର୍ଯ୍ୟକ୍ରମ। ଅତିଥି ଭାବରେ ଭଦ୍ରକ ସାଂସଦ, ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ, ଯୁବ ନେତା ପ୍ରିୟରଞ୍ଜନ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀଙ୍କ ସରକାରଙ୍କ ଏହି କାର୍ଯ୍ୟକ୍ରମର ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଯାଇଛି।
ପ୍ରଥମେ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ଯେଉଁ ପ୍ରୟାସ ଯେ ଯୁବକମାନେ ଆଗକୁ ବଢ଼ିବେ, ସେମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ଯେଉଁ +2 ଯେଉଁ କଲେଜ ପିଲାମାନେ ଅଛନ୍ତି, +3 ପିଲାମାନେ ଅଛନ୍ତି, ସେମାନେ ପାଠ ପଢ଼ିବା ସଙ୍ଗେ ସଙ୍ଗେ ସ୍ପୋର୍ଟସ ଏବଂ ସାମାଜିକ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ କିପରି ଭାଗ ନେଇ ଆମର ଯେଉଁ ନୂଆ ଓଡ଼ିଶା ଗଠନରେ ସେମାନେ କିପରି ସହାୟକ ହେବେ, ସେଥିପାଇଁ ତାଙ୍କର ଏ ପ୍ରୟାସ।
ଜଗତସିଂହପୁରରେ 2 ଦିନିଆ ଜିଲ୍ଲାସ୍ତରୀୟ ବିଜ୍ଞାନ ମେଳା ଅନୁଷ୍ଠିତ। ଜିଲ୍ଲାରେ ମେଳାରେ 8ଟି ବ୍ଲକରୁ 88ରୁ ଅଧିକ ବିଜ୍ଞାନ ପ୍ରକଳ୍ପ ଓ 176 ଜଣ କୁନି ବୈଜ୍ଞାନିକ ସେମାନଙ୍କର ପାରଦର୍ଶିତା ଦେଖାଇଥିଲେ। ଅତିଥି ଭାବରେ ବାଲିକୁଦା ଏରସମା ବିଧାୟକ ଯୋଗଦେଇ କୃତି ପିଲାଙ୍କୁ ପୁରସ୍କୃତ କରିଥିଲେ।
ବିଜ୍ଞାନ ମେଳାରେ ଭାଗ ନେଲେ ପିଲାମାନଙ୍କ ମନରେ ଅନୁସନ୍ଧିତ୍ସାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ମନସ୍ତତ୍ଵ, ତାକୁ ବଢ଼ାଇବା ପାଇଁ ବର୍ତ୍ତମାନ ସରକାରୀ ସ୍ତରରେ ଯେଉଁଭଳି ଭାବରେ ପ୍ରୋତ୍ସାହନ ଦିଆଯାଉଛି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଯେଉଁଭଳି ଭାବରେ ପିଲାମାନଙ୍କୁ ପ୍ରୋତ୍ସାହିତ କରି ଜିଲ୍ଲାର ଯେଉଁ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯେଉଁଭଳି ଭାବରେ ବ୍ଲକ ସ୍ତରରୁ ଆଣିକରି ସାମିଲ କରୁଛନ୍ତି ସେମାନେ, ସେଥିପାଇଁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଧନ୍ୟବାଦର ପାତ୍ର।
ଜଗତସିଂହପୁରରେ ଶ୍ରୀ ଜଗନ୍ନାଥ ସେନାର ଭକ୍ତ ଜାଗରଣ ଜନସମ୍ପର୍କ ଯାତ୍ରା ସ୍ଥାନୀୟ ପୂର୍ଣ୍ଣଗସ୍ଥିତ ସିଦ୍ଧ ବାରଙ୍ଗ ଜଗନ୍ନାଥ ମନ୍ଦିର ପରିସରରେ ଅନୁଷ୍ଠିତ ହୋଇଛି। ଏଥିରେ ଶ୍ରୀ ଜଗନ୍ନାଥ ମନ୍ଦିର ଚାରିଦ୍ୱାର ଖୋଲିବା, ରତ୍ନଭଣ୍ଡାର ଖୋଲିବା ଆଦି ଦାବିକୁ ନେଇ ଶ୍ରୀ ଜଗନ୍ନାଥ ସେନା ପକ୍ଷରୁ ଦୀପ ଜାଳି, ନଡ଼ିଆ ଭାଙ୍ଗି ଜଗନ୍ନାଥଙ୍କ ଆଗରେ ବିକ୍ଷୋଭ କରାଯାଇଛି।
ଜଗତସିଂହପୁରରେ ଆପଣମାନଙ୍କ ମାଧ୍ୟମରେ ଲୋକମାନଙ୍କୁ, ଆମେ ଭକ୍ତମାନଙ୍କୁ ସଚେତନ କରିବାକୁ ଚାହୁଁଛୁ ଯେ ଯେଉଁ ଧାର୍ମିକ ଅଧିକାର ପାଇଁ ଚାରିଦ୍ୱାର ଆପଣମାନେ ହନ୍ତସନ୍ତ ହେଉଛନ୍ତି ଦର୍ଶନ କଲାବେଳକୁ, ସରକାର ତୁରନ୍ତ ପ୍ରକଳ୍ପ କାମ ସରୁ ସରୁ ଚାରିଦ୍ୱାର ଖୋଲନ୍ତୁ, ରତ୍ନଭଣ୍ଡାର ଖୋଲିକି ଗଣତି କରିକି ସ୍ୱଚ୍ଛତା ଦେଖାନ୍ତୁ।
ଜଗତସିଂହପୁରରେ ବିଜେଡି ପକ୍ଷରୁ 3 ଦିନିଆ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମରେ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶିବିରର ଶୁଭାରମ୍ଭ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଗତସିଂହପୁର ବିଧାୟକ, ଜିଲ୍ଲା ପରିଷଦ ସଭାପତି ପ୍ରମୁଖ ଉପସ୍ଥିତ ଥିଲେ।
ଦୀର୍ଘ ଶାସନ ବ୍ୟବସ୍ଥା ଭିତରେ ଓଡ଼ିଶା ଆଜି ବିକାଶର ଚରମ ସୀମାରେ ପହଞ୍ଚିଛି ଏବଂ ଏଥିରେ ବିଜୁ ଜନତା ଦଳ କର୍ମୀମାନଙ୍କର ଯେଉଁ ଭାଗିଦାରିତା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି ଦଳକୁ ଆଗକୁ ନେବା ପାଇଁ, ବିକାଶକୁ ଆଗକୁ ନେବା ପାଇଁ, ଏ କାର୍ଯ୍ୟକ୍ରମକୁ ଲୋକମାନଙ୍କ ପାଖରେ ପହଞ୍ଚିବା ପାଇଁ, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏକ ବାର୍ତ୍ତା ଦେଇଛନ୍ତି।
ପ୍ରତି ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଟ୍ରେନିଂ ଦିଆଯାଉଛି, ଯେଉଁମାନେ ମୁଖ୍ୟ କର୍ମୀ, ଯେଉଁମାନେ ପଞ୍ଚାୟତ ସ୍ତରରେ କାମ କରୁଛନ୍ତି। ବିଶେଷ କରି ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ 16, 17, 18 3 ଦିନ ବ୍ୟାପୀ ଏ ଟ୍ରେନିଂ କ୍ୟାମ୍ପ ହେଉଛି।
ବୁଗୁଡ଼ା ଏନ୍ଏସିର ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ନଗରପାଳ ଚିତ୍ରସେନ ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମକୁ ଓଡ଼ିଶା ସରକାରଙ୍କ ଗୃହ ଓ ନଗର ଉନ୍ନୟନ ମନ୍ତ୍ରୀ ଉଷା ଦେବୀ ଉଦ୍ଘାଟନ କରିଥିଲେ। ପୋଲସରା ବିଧାୟକ ଅତିଥି ଭାବରେ ଯୋଗ ଦେଇଥିଲେ। ସ୍ଥାନୀୟ ଅଞ୍ଚଳର ପ୍ରତିଭାକୁ ସମ୍ମାନିତ କରାଯାଇଛି।
ପ୍ରଥମେ ଧନ୍ୟବାଦ ଦେବି ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍, ଏକ୍ଜିକ୍ୟୁଟିଭ୍ ଅଫିସର, ସମସ୍ତ କାଉନସିଲରଙ୍କୁ। 50 ବର୍ଷ ପୂର୍ତ୍ତି ଉତ୍ସବ ଆଜି ପାଳନ କରୁଛନ୍ତି ବୁଗୁଡ଼ା ବଡ଼ଦାଣ୍ଡଠାରେ। ବିଭିନ୍ନ କଳା ସଂସ୍କୃତିର କଳାକାରମାନଙ୍କୁ ଏଠି ପ୍ରଦର୍ଶନ କରିବେ ଏବଂ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କୃତ କରିବାର ମଞ୍ଚ।
ଯୁବ ଓଡ଼ିଶା ନବୀନ ଓଡ଼ିଶାରେ ନାଟକ ଯୌତୁକ ମୁକ୍ତ ଅଭିଯାନ। ସମ୍ବଲପୁର ଜିଲ୍ଲା ବାମରା ବ୍ଲକ କେସାଇ ବାହାଲ ବସଷ୍ଟାଣ୍ଡଠାରେ ଯୌତୁକ ପ୍ରଥା ଉପରେ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରାଯାଇଛି।
ଯେଉଁ ହିସାବରେ ଯୌତୁକର ମାନେ ଆସ୍ତେ ଆସ୍ତେ ବଢ଼ି ଚାଲିଛି, ତାର ନିରାକରଣ ପାଇଁ ଆଉ ଦେଖୁଛୁ ଆମେ ମିଡ଼ିଆ ମାଧ୍ୟମରେ ଯୌତୁକ ଦ୍ୱାରା କେମିତି ଝିଅମାନଙ୍କୁ ହଇରାଣ କରାଯାଉଛି, ଲାଷ୍ଟରେ ସେମାନେ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି। ସେଇଥିପାଇଁ ଏ ଯେଉଁ କାର୍ଯ୍ୟକ୍ରମ, ଓଡ଼ିଶା ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶାର ସାମାଜିକ ସଚେତନ କାର୍ଯ୍ୟକ୍ରମ।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାସ୍ତରୀୟ ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେଓଙ୍କ 153ତମ ଜୟନ୍ତୀ ପାଳିତ। ଏହି ଅବସରରେ ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ ସ୍ୱର୍ଗୀୟ ମହାରାଜାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ।
ଓଡ଼ିଶା ରାଜ୍ୟ ପାଇଁ ତାଙ୍କର ଯାହା ଯୋଗଦାନ ରହିଛି, ଓଡ଼ିଶା ରାଜ୍ୟ ଗଠନ ପାଇଁ ଏବଂ ତାର ବିକାଶ ପାଇଁ, ତାକୁ ଆଜି ଆମେ ସ୍ମରଣ କରୁଛୁ ଏବଂ ତାଙ୍କର ଯେଉଁ ସ୍ୱପ୍ନ ଥିଲା ମୟୂରଭଞ୍ଜ ପାଇଁ ଏବଂ ଓଡ଼ିଶା ପାଇଁ, ତାକୁ ଆମେ ସମସ୍ତେ ମିଶିକରି କେମିତି ସାକାର କରିବା, ତା ପାଇଁ ଆମେ ଚେଷ୍ଟା ସବୁବେଳେ କରୁଛୁ।
153 ବର୍ଷ ପରେ ବି ଲୋକମାନେ ତାଙ୍କ ଚିନ୍ତାରେ ଅଛନ୍ତି କି ସେ ଥିଲେ ଗୋଟେ ମହାରାଜା, ଗୋଟେ ଥିଲେ ଯେ ସୁଶାସନ ଦେଉଥିଲେ। ଆଉ ବେଶୀ ଆଉ କିଛି ଏଇନା ତ ଗଭର୍ଣ୍ଣମେଣ୍ଟ ହାତରେ ସବୁ ଅଛି, ଯାହା ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟଟା ଗଭର୍ଣ୍ଣମେଣ୍ଟ ହାତରେ ଅଛି, ସେମାନେ ଡେଭଲପ୍ କରିବେ ସେଟା।
ବଡ଼ମ୍ବା ବ୍ଲକ ପରିସରରେ ନବମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ। ଏଥିରେ ପାଖାପାଖି 800 ଭିନ୍ନକ୍ଷମ ଓ ଅଧିବାସୀ ରେଜିଷ୍ଟ୍ରିଭୁକ୍ତ ହୋଇ ଡାକ୍ତରୀ ଟିମ୍ର ପରାମର୍ଶ ନେଇଛନ୍ତି। ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର ଶିବିରକୁ ଉଦ୍ଘାଟନ କରିଥିଲେ।
ଏଯାଏଁ 748 ଲୋକ ରେଜିଷ୍ଟ୍ରିମୁକ୍ତ ହୋଇକରି ପାର୍ଟିସିପେଟ୍ କରିଛନ୍ତି, ଅଂଶଗ୍ରହଣ କରିଛନ୍ତି ଏବଂ ଡାକ୍ତର ପାରାମେଡ଼ିକ 13 ଜଣ ଅଛନ୍ତି। ସେଥିରେ ଭିନ୍ନକ୍ଷମତାର ବିଭିନ୍ନ ବିଭାଗକୁ ଚିହ୍ନଟ କରାଯାଏ ଏବଂ ତାର ଯେଉଁମାନେ କି କାମ କରିବା ପାଇଁ ସର୍ଜରୀ ପରେ ବି ଲୋନ୍ କି ଅନ୍ୟ ସୁବିଧା ପାଇଁ ତା ଆପ୍ଲିକେସନ୍ ବି ନିଆଯାଉଛି, ବ୍ୟାଙ୍କମାନଙ୍କୁ ବି କରାଯିବ।
କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଶଙ୍ଖାମେରୀ ସ୍ୱପ୍ନେଶ୍ୱର ମହାଦେବ ମହାବିଦ୍ୟାଳୟରେ ରାଜ୍ୟ ସରକାରଙ୍କ ମୋ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 6 ଦିନ ଧରି ଚାଲିବ କାର୍ଯ୍ୟକ୍ରମ। ଶେଷ ଦିନରେ ବିଭିନ୍ନ ପ୍ରତିଯୋଗିତାର କୃତିତ୍ୱଙ୍କୁ ପୁରସ୍କୃତ କରାଯିବ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦ୍ୱାରା ଆୟୋଜିତ ଯୁବ ଓଡ଼ିଶା ନବ ଓଡ଼ିଶା ଏ କାର୍ଯ୍ୟକ୍ରମରେ ଆମର ଓଡ଼ିଶାର ଯୁବକମାନଙ୍କର ବିକଶିତ ପାଇଁ ଏ କାର୍ଯ୍ୟକ୍ରମ ହେଇକି ଆମ ମାନ୍ୟବର ବିଧାୟକ ଉପସ୍ଥିତ ଥିଲେ। ତେଣୁ ଏ କାର୍ଯ୍ୟକ୍ରମ ନିଶ୍ଚୟ ଆମ ନୂଆ ଓଡ଼ିଶା ଗଠନ ପାଇଁ, ଆମ ଯୁବକମାନଙ୍କର ଭବିଷ୍ୟତକୁ ବଢ଼ିବା ପାଇଁ ଏକ ଭଲ କାର୍ଯ୍ୟକ୍ରମ।
ଓଡ଼ିଶା ମୋ ପରିବାର ଜୀବନବିନ୍ଦୁ ଓ ଶ୍ରୀ ଶ୍ରୀ ମହାଦେବ ପୂଜା କମିଟି ରାଉସାପାଟଣା କଟକ ମିଳିତ ଆନୁକୂଲ୍ୟରେ ବିଶାଳ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। କଟକ ଜିଲ୍ଲା ବିଜେଡି ସଭାପତି ଦେବାଶିଷ ସାମନ୍ତରାୟ ଅତିଥି ଭାବରେ ଏଥିରେ ଯୋଗ ଦେଇଥିଲେ। ଶିବିରରେ ପ୍ରାୟ 80 ୟୁନିଟ୍ ରକ୍ତ ସଂଗ୍ରହ କରିବାର ଲକ୍ଷ୍ୟ ରଖାଯାଇଛି।
ମୋ ପରିବାର ଜୀବନ ବିନ୍ଦୁ ମାଧ୍ୟମରେ ଏହି କାର୍ଯ୍ୟକ୍ରମ ଆଜି କରୁଛନ୍ତି। ସେ ପିଲାଗୁଡ଼ାଙ୍କୁ ଅନେକ ଅନେକ ସାଧୁବାଦ ଦେଉଛି, କାହିଁକି ଏଇ ଯେଉଁ ଉଦ୍ୟମ ଆଜି ଯୁବକମାନଙ୍କ ଭିତରେ ଜାଗ୍ରତ ହେଇଛି କି ଜଣକୁ ଆଜି ରକ୍ତ ଦେଲେ ଗୋଟେ ଜୀବନ ବଞ୍ଚିପାରିବ। ତେଣୁ ଅନେକ ଅନେକ ଧନ୍ୟବାଦ ଦେବି ସେ ପିଲାମାନଙ୍କୁ, ସେମାନେ ସଚେତନ ଅଛନ୍ତି।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ଥାନା ଅନ୍ତର୍ଗତ ନୂଆପାଲି ଆଦିବାସୀ ହାଇସ୍କୁଲରେ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଉଦଯାପିତ। 2 ଦିନ ଧରି ଚାଲିଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ 252 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଉଦ୍ଘାଟନୀ ଉତ୍ସବରେ ସ୍ଥାନୀୟ କଣ୍ଟାମାଳ ବ୍ଲକ ଉପାଧ୍ୟକ୍ଷ ଯୋଗଦେଇ କ୍ରୀଡ଼ା ପତାକା ଉଦ୍ଘାଟନ କରିଥିଲେ। କଟକ ବିଜୁ ପଟ୍ଟନାୟକ ଛକସ୍ଥିତ ସାରଳା ଭବନରେ ଜଷ୍ଟିସ୍ ରାଜକିଶୋର ଦାସଙ୍କ 28ତମ ବାର୍ଷିକୀ ପୁଣ୍ୟତିଥି ଉପଲକ୍ଷେ ଏକ ସ୍ମୃତି ସଭା ଅନୁଷ୍ଠିତ ହୋଇଛି। ସଭାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦେଇ ଜଷ୍ଟିସ୍ ରାଜକିଶୋର ଦାସଙ୍କ ଜୀବନୀ ଉପରେ ଆଲୋକପାତ କରିଥିଲେ। ଗାଁରେ ନିଶା ନିବାରଣ ବନ୍ଦ କରିବାକୁ ସଚେତନତା କାର୍ଯ୍ୟକ୍ରମ। ଗୁଟଖା ଓ ସିଗାରେଟ୍ ଭଳି ନିଶାଦ୍ରବ୍ୟ ସେବନ କରି ଘସିପୁରା ବ୍ଲକ ଅତାସାହି ଗାଁର 4 ଜଣ ଲୋକଙ୍କର ମୃତ୍ୟୁ ହୋଇଛି। ଏନେଇ ଗୋବିନ୍ଦ ବାବା ମାଧ୍ୟମିକ ସରକାରୀ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ହାତରେ ପ୍ଲାକାର୍ଡ ଧରି ନିଶାଦ୍ରବ୍ୟ ସେବନର ବିଭିନ୍ନ ଅପକାରିତାକୁ ଲୋକଙ୍କୁ ସଚେତନ କରାଇଛନ୍ତି।
ସବୁ ପିଲାମାନଙ୍କୁ ନେଇ ଗୋଟେ କରାହେଇଛି ଗୁଟୁକାର ଅପକାରିତା ଉପରେ ନେଇକରି, କାରଣ ପ୍ରାୟ ଦେଖିବାକୁ ଗଲେ ମୋଷ୍ଟ ପ୍ରୋବାବଲି ଆମ ଗାଁରେ ଲାଷ୍ଟ 4-5 ବର୍ଷ ଭିତରେ 4-5 ଜଣ ଗ୍ରାମବାସୀ ଡେଥ୍ କରିଛନ୍ତି କେବଳ ଗୁଟକାକୁ କନଜମ୍ପସନ୍ କରିଥିବାରୁ। ତ ତାକୁ ରୋକିବାକୁ ଯାଇ ଛୁଆମାନଙ୍କୁ ସଚେତନ କଲେ ମେ ବି ସେଇଟା ଗାଁରେ ଇମ୍ପାକ୍ଟ କରିବ। ତ ସେଇ ଉଦ୍ଦେଶ୍ୟରେ ଆମେମାନେ ଗୋଟେ ପ୍ରୋଗ୍ରାମ୍ ରଖିଥିଲୁ।
କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଗରଦପୁର ବ୍ଲକର ବିଭିନ୍ନ ସ୍ଥାନରେ ଦୁଇଟି ନୂତନ ସେତୁର ଶିଳାନ୍ୟାସ। ବିଧାୟକଙ୍କ ପ୍ରତିନିଧି ବିଜେଡି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ଅଗ୍ରୱାଲ ଶିଳାନ୍ୟାସ କରିଛନ୍ତି। ନଡ଼ିଆବରେଇଠାରୁ କଉଡ଼ିଆବରେଇ ରାସ୍ତାର ବାଘେଣୀ ନାଳ ଉପରେ 6 କୋଟି 66 ହଜାର ବ୍ୟୟ ଅଟକଳରେ ଏହି ସେତୁର ଶିଳାନ୍ୟାସ କରାଯାଇଛି। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି ଅଞ୍ଚଳବାସୀ।
ନଡ଼ିଆବରେଇରୁ କଉଡ଼ିଆବରେଇ ଯେଉଁ ରାସ୍ତା ଅଛି, ସେ ରାସ୍ତାରେ ଉଦୟଗିରିଠାରେ ଗୋଟେ 6 କୋଟି 66 ଲକ୍ଷ ଟଙ୍କା ଏଗ୍ରିମେଣ୍ଟ ଭ୍ୟାଲ୍ୟୁରେ ଗୋଟେ ପୋଲ ଆଜି ଶୁଭ ଶିଳାନ୍ୟାସ କରାଗଲା। ଆଉ ଏଠି ଇଏ କୋରୁଆ ଠାରୁ ହୁରାସାହି ଏ ଯେଉଁ ରାସ୍ତା ଅଛି, ଏ ମୁଖ୍ୟ ସଡ଼କ, ଏ ସଡ଼କର ଏଠି ତଳ କୋରୁଆ ଠାରେ ମଧ୍ୟ ଗୋଟିଏ ପୋଲର ଏଠି 4 କୋଟି 44 ଲକ୍ଷ ଟଙ୍କାର ଏଗ୍ରିମେଣ୍ଟ ଭ୍ୟାଲ୍ୟୁ। ଏ ଦୁଇଟି ପୋଲ RD department ଦ୍ୱାରା କାର୍ଯ୍ୟ ହେବ। ଏବେ ଆଜି ତାର ଶୁଭ ଶିଳାନ୍ୟାସ କରାଗଲା।
ଉମରକୋଟ ସହରରେ ଥିବା ବିଜୁ ପଟ୍ଟନାୟକ ମିନି ଷ୍ଟାଡିୟମରେ ଚାଲିଛି ବିଜୁ ଉମରକୋଟ ପ୍ରିମିୟମ ଲିଗ୍। ନବରଙ୍ଗପୁର ଜିଲ୍ଲା ବିଜେଡି ସଭାପତି ସୁଧାଂଶୁ ଦାସଙ୍କ ସଭାପତିତ୍ୱରେ ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯାଇଛି। ଫାଇନାଲ ମ୍ୟାଚ୍ ଆସନ୍ତା 24 ତାରିଖରେ ହେବ।
ଆମର ଏଇଟା 6 ବର୍ଷ ହେଲା ଉମରକୋଟ ପ୍ରିମିୟର ଲିଗ୍। ଆଉ ଜନତାଙ୍କର ଏଇଠି ଆମର ଯେଉଁ ଭଳିଆ ପ୍ରେମ ଅଛି, ଯେଉଁ ଭଳିଆ ଉମରକୋଟରେ କ୍ରିକେଟକୁ ନେଇକି ଉତ୍ସାହ ଅଛି, ଆମମାନଙ୍କ ମଧ୍ୟରେ ମଧ୍ୟ ସେଇଭଳିଆ ଉତ୍ସାହ ବଢ଼ି ଚାଲିଛି କି ଆଉ ଦିନକୁ ଦିନ ଆମେ କେମିତି ବଡ଼ ଧରଣର କରିବୁ। ଏଇ ବର୍ଷ ଆମର 3ଟି ଷ୍ଟେଟ୍ରୁ ଟିମ୍ ଆସିଛନ୍ତି, ଓଡ଼ିଶା, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶରୁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ପୂର୍ତ୍ତ ବିଭାଗ ଡାକବଙ୍ଗଳା ପରିସରରେ ପିଆର୍ଆଇ ମେମ୍ବରଙ୍କ ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ। ବିଡିଓ ବିନୋଦ ଚନ୍ଦ୍ର ପଣ୍ଡା ବ୍ଲକର ନିର୍ବାଚିତ ଜନପ୍ରତିନିଧିଙ୍କୁ ଦୁର୍ବ୍ୟବହାର କରିବା ସହିତ ମନଇଚ୍ଛା କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି।
ବିଡିଓ ପୁରା ତାଙ୍କର ରାଜ ଚାଲିଛି, ଆଉ ସେ କୌଣସି ପ୍ରକାର ସରପଞ୍ଚ ସଦସ୍ୟଙ୍କୁ ମାନେ କୌଣସି କଥାର ନ ଜଣେଇକି ଗୋଟେ ଦଳୀୟ ମାଇଣ୍ଡର କାର୍ଯ୍ୟକ୍ରମ କରୁଛନ୍ତି, ଯାହାକି ଆମେ ଲୋକାଲ ପିଏସ୍ଏମ୍ଓ ହିସାବର ଆମର ବ୍ଲକ ଗେଟ୍ ଆଗରେ ପାର୍କ ହେଉଛି, ପାର୍କରେ ଆମେ ପଞ୍ଚାୟତ ସମିତିରେ ପାସ୍ କଲୁ, କିନ୍ତୁ ନ ଜଣେଇକି ଆମକୁ କେତେ ଟଙ୍କା କାମ ହେଉଛି ଆମେ ଜାଣିବା ଦରକାର ଅଛି। କିଏ କାମ କରୁ ସେଇଟା କହୁନୁ ଆମେ। ଏନ୍ଆର୍ଜିଏସ୍ର ଆମେ କମ୍ପ୍ଲେନ୍ ବାରମ୍ବାର ଦେଇ ସାରିଲା ପରେ ସେ ଇନକ୍ୱାରି ନିଜେ ଯାଇଛନ୍ତି ଇନକ୍ୱାରି କରତେ, ଯେଉଁମାନେ ଠିକାଦାରୀ କାମ କରୁଥିଲେ ସେଇମାନଙ୍କ ପାଖରୁ ମାନେ ଦେଖିବା ପାଇଁ ନେଇଗଲେ, କିନ୍ତୁ ଆମକୁ ତ ଡାକିବା କଥା ଯେ କେଉଁ କାମଟା ହେଇଛି।
ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ପାଟପୁର ହାଇସ୍କୁଲ ଖେଳ ପଡ଼ିଆରେ ବ୍ଲକ ସ୍ତରୀୟ ନୂଆ ଓ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଆରମ୍ଭ। ଏକ ସପ୍ତାହ ଧରି ଖେଳ ଅନୁଷ୍ଠିତ ହେବ। ବ୍ଲକର 165ଟି ବିଦ୍ୟାଳୟ ସ୍ତରୀୟ ଦଳ ଏଥିରେ ଯୋଗ ଦେଇଛନ୍ତି। ଏଥିରେ କୃତି ଶ୍ରେଷ୍ଠ ଖେଳାଳିଙ୍କୁ 20,000 ଟଙ୍କା ପ୍ରଦାନ କରାଯିବା ନିମନ୍ତେ ସରକାର ଘୋଷଣା କରିଛନ୍ତି।
ପିଲାମାନେ ତ ସ୍କୁଲରେ ଖେଳୁଛନ୍ତି, କିନ୍ତୁ ଆମ ସରକାର ଯେଉଁ ଏହା ପ୍ରଣୟନ କରିଛନ୍ତି, ଏହାଦ୍ୱାରା ପିଲାମାନେ ଅଧିକ ଖେଳ ପ୍ରତି ଉତ୍ସାହିତ ହେବେ ଏବଂ ସେମାନଙ୍କର ଭବିଷ୍ୟତ ଉଜ୍ଜଳ କରିପାରିବେ।
କଟକ କନ୍ଦରପୁର କଲେଜରେ ରାଜ୍ୟ ସରକାରଙ୍କ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ଯୁବପିଢ଼ିଙ୍କ ଭିତରେ କିଭଳି କ୍ରୀଡ଼ା, କଳା ଓ ଦକ୍ଷତାର ଉତ୍ସାହ ବୃଦ୍ଧି ପାଇବ ତାହା ଏହି କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ଅତିଥି ଭାବରେ କଟକ ସଦର ବିଧାୟକ ଚନ୍ଦ୍ର ସାରଥୀ ବେହେରା ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ।
ଗୋଟେ ସାଂସ୍କୃତିକ କ୍ଷେତ୍ରରେ, କ୍ରୀଡ଼ା କ୍ଷେତ୍ରରେ ଏବଂ ପିଲାମାନଙ୍କ ଅଭିବୃଦ୍ଧି ସହିତ ସବୁଠୁ ବଡ଼ କଥା ସାମାଜିକ ଦାୟିତ୍ୱବୋଧ ଏବଂ କର୍ତ୍ତବ୍ୟବୋଧତା ବିଷୟରେ ମଧ୍ୟ ସେମାନଙ୍କୁ ଅବଗତ କରାଯାଉଛି। ଏମାନେ ଗୋଟେ ଉତ୍ତମ ପିଲା ହିସାବରେ ନିଜ କ୍ୟାରିୟର ବା କ୍ୟାରିୟର ଗଠନ କରିବା ପାଇଁ, ଗୋଟେ ଭଲ ନାଗରିକ ହେବା ପାଇଁକି ବହୁତ କିଛି ଆ ଭିତରେ ଅଛି।
5 ଦିନ ବ୍ୟାପୀ ମୟୂରଭଞ୍ଜ ଜିଲ୍ଲାସ୍ତରୀୟ କୃଷି ଯନ୍ତ୍ରପାତି ମେଳା ଉଦଯାପିତ। 3 କୋଟିରୁ ଅଧିକ ଟଙ୍କାର ଯନ୍ତ୍ରପାତି ବିକ୍ରି ହୋଇଛି ମେଳାରେ। ଉଦଯାପନୀ ଉତ୍ସବରେ ଅତିଥି ଭାବରେ ବାରିପଦା ବିଧାୟକ, ମୋରଡ଼ା ବିଧାୟକ ପ୍ରମୁଖ ଉପସ୍ଥିତ ଥିଲେ।
ଆ ଦେହରେ ହେଉଛି ଚାଷୀମାନଙ୍କ ଆଗ୍ରହ, ମହିଳା ଏସ୍ଏଚ୍ଜି ମାନଙ୍କର ଆଗ୍ରହ ଆମେ ପରିଲକ୍ଷିତ ହେଲା। କାରଣ ଗଲା ବର୍ଷ ଆମର ରିଜନାଲ ସ୍ତରୀୟ ହୋଇ ଯେତିକି ମାନେ କିଣାବିକା ହେଇଥିଲା, ତାଠୁ ଏଥରକ ତାଠୁ ବହୁତ ଅଧିକା ପ୍ରାୟ 3 କୋଟିର ବର୍ତ୍ତମାନ ବୁକିଂ କରାହେଇଛି ଏବଂ ଚାଷୀମାନେ କିଣିବା ପାଇଁ ପ୍ରସ୍ତୁତ ହୋଇଛନ୍ତି।
ପୋଲସରା ଉପକଣ୍ଠ କୋଙ୍କରଡ଼ା ଛକ ନିକଟରେ ଏକ ଦିବସୀୟ ଶ୍ରୀ ଜଗନ୍ନାଥ କଥାମୃତ କାର୍ଯ୍ୟକ୍ରମ। ଜଗନ୍ନାଥ ପଞ୍ଚରାତ୍ରର ରାଷ୍ଟ୍ରୀୟ ପ୍ରଚାରକ ପୂଜ୍ୟ ବାବା ସତ୍ୟାନନ୍ଦ ଦାସ ମହାରାଜ ପ୍ରମୁଖ ପ୍ରବକ୍ତା ଭାବରେ ଯୋଗ ଦେଇଥିଲେ। ଜଗନ୍ନାଥ ସଂସ୍କୃତି କଥାମୃତ ଶୁଣିବା ପାଇଁ ଦୂର ଦୂରାନ୍ତରୁ ବହୁ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ସରପଞ୍ଚଙ୍କ ନାମରେ ହତ୍ୟା ଅଭିଯୋଗ, ଥାନାରେ ଅଟକ ରହିଲେ ସରପଞ୍ଚ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ସଜିନାଗଡ଼ ସରପଞ୍ଚ ପ୍ରଦୀପ ଖାଲପାଳିଆଙ୍କ ଓ ତାଙ୍କ ସହଯୋଗୀ ଜଣେ ଯୁବକଙ୍କୁ ପିଟି ପିଟି ମାରିଦେଇଥିବା ନେଇ ପରିବାର ଲୋକେ ଅଭିଯୋଗ କରିଛନ୍ତି। ମୃତକ କୁସୁମିଆ ଅଞ୍ଚଳର ବସନ୍ତ ପାଟୁଳିଆ। ନୀଳଗିରି ପୋଲିସ ଏହାର ତଦନ୍ତ କରୁଛି।
ସରପଞ୍ଚ କହିଲେ ଯେ
ଆଉ ତୋ ଭାଇ ମେଡ଼ିକାଲର ଅଛି, ଭାଲକାଶୁଣୀ ପାଖରେ ଆକ୍ସିଡେଣ୍ଟ ହେଇଛି, ଆସିକି ଜଲ୍ଦି ପହଞ୍ଚ। ଜଲ୍ଦି ପହଞ୍ଚିକି ମୁଁ ତାପରେ ପହଞ୍ଚିଲା ପରେ ସରପଞ୍ଚ ଏଠି ମେଡ଼ିକାଲରେ ନାହିଁ, ଭାଇ ଥିଲା ଡେଥ୍। ମୋର ସନ୍ଦେହ ଯେ ଆଉ ଏ ମର୍ଡ଼ର ହେଇଛି।
ଟ୍ରାନ୍ସଫର୍ମର ଚୋରି ଗ୍ୟାଙ୍ଗର 4 ଗିରଫ। ବୌଦ୍ଧ ଜିଲ୍ଲା ପୁରୁଣା କଟକ ପୋଲିସକୁ ବଡ଼ ସଫଳତା। କବାଡ଼ି ମାଲିକ ଭିକାରୀ ସାହୁ ସମେତ 3 ଜଣ ଚୋରଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରିଛି ପୋଲିସ। ଗତ କିଛି ଦିନ ହେବ ଲଗାତାର ଭାବରେ 9ଟି ବିଦ୍ୟୁତ୍ ଟ୍ରାନ୍ସଫର୍ମର ଚୋରି ହୋଇଥିଲା ଏହି ଅଞ୍ଚଳରେ। ନାବାଳିକା ବଳାତ୍କାର ମାମଲାରେ ଅଭିଯୁକ୍ତକୁ 20 ବର୍ଷ jail. Phulbani fast track special court ଅଭିଯୁକ୍ତକୁ 20 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି। ଏଥିସହିତ ଅଭିଯୁକ୍ତକୁ 25,000 ଟଙ୍କା ଜରିମାନା କରାଯାଇଛି। ଗତ 2022 ମସିହା ମେ 19 ତାରିଖରେ 14 ବର୍ଷୀୟ ନାବାଳିକାଙ୍କୁ ଅଭିଯୁକ୍ତ ନାଗାର୍ଜୁନ ବଳାତ୍କାର କରିଥିବା ମାମଲାର ଶୁଣାଣି ହୋଇଛି। 120ଟି କଫ୍ ସିରପ୍ ଜବତ, ଜଣେ ଗିରଫ। ନୂଆପଡ଼ା ଜିଲ୍ଲା କୋମନା ପୋଲିସ 353 ନମ୍ବର ଜାତୀୟ ରାଜପଥର କୃଷ୍ଣା ଛକଠାରେ ଚଢ଼ାଉ କରାଯାଇଛି। ଗିରଫ ଅଭିଯୁକ୍ତ ରେଙ୍ଗ ଗାଁର ଦେବେନ୍ଦ୍ର ତାଣ୍ଡିକୁ କୋର୍ଟ ଚାଲାଣ କରିଛି ପୋଲିସ।
120ଟି 100 ml each ଏସ୍କପ୍ ସିରପ୍ ପାଇଲୁ, ଯେଉଁଟାକି ନିଶା ଦ୍ରବ୍ୟ। ଆଉ ତାକୁ ଆମେ ତାପରେ ସିଜର କଲୁ। ପ୍ରିଣ୍ଟ ରେଟ୍ 192 ଟଙ୍କା, କିନ୍ତୁ ତାକୁ 400 500 ଲେଖିକି ନିରୀହ ଲୋକମାନଙ୍କୁ ଇଏ କରିକି ଏଇଟା ଇଏ କରୁଛନ୍ତି। ତେଣୁ ସେମାନଙ୍କୁ ଆମେ ଆଜି ଆରେଷ୍ଟ କଲୁ।
ରେଭେନ୍ସା ବାଳିକା ବିଦ୍ୟାଳୟର 150ତମ ବର୍ଷ ପୂର୍ତ୍ତି ଉତ୍ସବ ପାଳନ ହୋଇଛି। ଅତିଥି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ସାଂସଦ ଭର୍ତ୍ତୃହରି ମହତାବଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଏହି ଅବସରରେ ନାରୀ ଶିକ୍ଷାର ପ୍ରଚାର ପ୍ରସାର ଏବଂ ମହିଳାଙ୍କୁ ଶିକ୍ଷିତ କରିବା ପାଇଁ ଏହି ବାଳିକା ବିଦ୍ୟାଳୟର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିବା ଅବଗତ କରାଯାଇଛି।
ନାରୀ ସଶକ୍ତିକରଣ, ନାରୀକୁ ଆଗକୁ ବଢ଼ାଇବାରେ ସ୍କୁଲର ଏକ ମୁଖ୍ୟ ଭୂମିକା ଅଛି ଏବଂ ମୁଁ ଆଶା କରୁଛି ଯେ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି ତାଙ୍କର ଉଜ୍ଜଳ ଭବିଷ୍ୟତ ହେଉ, ସ୍କୁଲ ଆହୁରି ଆଗକୁ ଯାଉ ଏବଂ ସମସ୍ତେ ସହଯୋଗ କରୁ।
ମହିଳାମାନଙ୍କୁ ଶିକ୍ଷା ଦେବାରେ, ଆତ୍ମନିର୍ଭରଶୀଳ କରିବାରେ ଏବଂ ମହିଳାମାନଙ୍କୁ ଏମ୍ପାୱାରମେଣ୍ଟ କରିବାରେ ଓଡ଼ିଶା ଏକ ଅଗ୍ରଣୀ ଭୂମିକା ନେଉଛି। ଆଜି 150 ବର୍ଷ ପୂର୍ତ୍ତି ଉତ୍ସବରେ ଆମକୁ ଆହୁରି ଆତ୍ମବିଶ୍ୱାସ ବଢ଼ିବ ମହିଳାମାନଙ୍କୁ ଆଗକୁ ଯିବା ପାଇଁ।
ରାୟଗଡ଼ା ବ୍ଲକସ୍ତରୀୟ ଚୈତି ଓ ପଲ୍ଲୀଶ୍ରୀ ମେଳା ପେନିକଣା ସରକାରୀ ହାଇସ୍କୁଲ ପଡ଼ିଆରେ କଳାକାରଙ୍କ ନାଚ ଗୀତରେ ଦୁଲୁକୁଛି ମଞ୍ଚ। କାର୍ଯ୍ୟକ୍ରମରେ ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି ଯୋଗ ଦେଇଥିବା ବେଳେ ଜିଲ୍ଲାର କଳା, ସଂସ୍କୃତି, ଐତିହ୍ୟ, ସାହିତ୍ୟ ଆଦିକୁ ବଞ୍ଚାଇ ରଖିବା ସହିତ ଲୋକାୟିତ ପ୍ରତିଭାଙ୍କୁ ଲୋକଲୋଚନକୁ ଆଣିବା ମେଳାର ଉଦ୍ଦେଶ୍ୟ। ଶେଷରେ ଛାତ୍ରଛାତ୍ରୀ ଓ ବିଭିନ୍ନ ସାଂସ୍କୃତିକ ଦଳ ପକ୍ଷରୁ ସମ୍ବଲପୁରୀ, ଢେମସା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଏ ଅଞ୍ଚଳର ସବୁ ଲୁକାୟିତ ପ୍ରତିଭା ଯୋଉ ପିଲାମାନଙ୍କର ଅଛି, ତାଙ୍କର ଯୋଉ ପ୍ରତିଭାକୁ, ହିଡେନ୍ ଟ୍ୟାଲେଣ୍ଟକୁ ଆଜି ସେମାନେ ମୁଖ୍ୟ ସ୍ରୋତରେ କେମିତି ସାମିଲ ହେବେ, ତାଙ୍କର ଯୋଉ ଅପଭ୍ରଂଶ ଯୋଉ ହେଉଛି ଭାଷା ସଂସ୍କୃତି ଐତିହ୍ୟ କେମିତି ବଜାୟ ରହିବ, ତେଣୁ ସେଥିପାଇଁ ରାଜ୍ୟ ସରକାର ପ୍ରୟାସ କରୁଛନ୍ତି, ଚେଷ୍ଟା କରୁଛନ୍ତି।
ବହୁ ପ୍ରତୀକ୍ଷିତ ଅଯୋଧ୍ୟା ରାମ ମନ୍ଦିରର ଶୁଭ ପ୍ରତିଷ୍ଠାକୁ ଆଉ ଅଳ୍ପ ଦିନ ଆରମ୍ଭ ଅକ୍ଷତ ନିମନ୍ତ୍ରଣ ପ୍ରକ୍ରିୟା। କଟକ ପାଇଁ ଚହଟା ସ୍ଥିତ ରାମ ମନ୍ଦିରରୁ ଆରମ୍ଭ ହୋଇଛି ନିମନ୍ତ୍ରଣ ପ୍ରକ୍ରିୟା। ଜିଲ୍ଲାର 14ଟି ବ୍ଲକରୁ କାର୍ଯ୍ୟକର୍ତ୍ତାମାନେ ଆସି ଅକ୍ଷତ କଳସ ସଂଗ୍ରହ କରି ନିଜ ନିଜ ଅଞ୍ଚଳକୁ ଯାଇଛନ୍ତି।
ଅଯୋଧ୍ୟାରୁ ଆସିଥିବା ଯେଉଁ ଅକ୍ଷତ ବା ନିମନ୍ତ୍ରଣ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ଦେବା ପାଇଁ ଯୋଜନା ହେଇଛି। ତ ଜାନୁଆରୀ 1ରୁ 15 ତାରିଖ ପର୍ଯ୍ୟନ୍ତ କଟକ ଜିଲ୍ଲାର 5 ଲକ୍ଷ ପରିବାରକୁ ଆମେ ସମ୍ପର୍କ କରିବୁ।
ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ବରୁଣେଶ୍ୱର ମେଳା ପାଇଁ ପ୍ରସ୍ତୁତି ବୈଠକ। ବୈଠକରେ ଅତିଥି ଭାବରେ ବାଚସ୍ପତି ପ୍ରମିଳା ମଲ୍ଲିକ ଯୋଗ ଦେଇଥିଲେ। ମେଳାକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ପ୍ରସ୍ତାବ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଝାରସୁଗୁଡ଼ା ଡିଆରଡିଏ କନଫରେନ୍ସ ହଲରେ ଡିଏମ୍ଏଫ୍ର ବୈଠକ। ବୈଠକରେ ବରଗଡ଼ ସାଂସଦ, ଝାରସୁଗୁଡ଼ା ବିଧାୟିକା, ଜିଲ୍ଲାପାଳ ପ୍ରମୁଖ ଉପସ୍ଥିତ ଥିଲେ। ଅଞ୍ଚଳରେ ଅଧପନ୍ତରିଆ ହୋଇ ରହିଥିବା ସମସ୍ତ କାର୍ଯ୍ୟକୁ ତ୍ୱରାନ୍ୱିତ କରିବାକୁ ବୈଠକରେ ଆଲୋଚନା ହୋଇଛି।
ଯାହା ଯାହା ପ୍ରୋଜେକ୍ଟ ପ୍ରପୋଜାଲ ଆମେ ସ୍ୟାଙ୍କସନ୍ କରିଥିଲୁ ତାର ସମୀକ୍ଷା ହେଇଥିଲା ଏବଂ ସେଥିରେ ଅଗ୍ରଗତିକୁ ନେଇକରି ଆମେ ଅସନ୍ତୋଷ ପ୍ରକଟ ମଧ୍ୟ କରିଥିଲୁ। ଯେଉଁ ସଂସ୍ଥା ସବୁ ସେ କାମ କରିବା କଥା, ସେମାନଙ୍କର ଭିନ୍ନ ଭିନ୍ନ କାରଣରୁ ସେମାନେ ଗତିଶୀଳ ହୋଇପାରୁନାହାନ୍ତି। ଆଜି ସେମାନଙ୍କୁ ସ୍ପଷ୍ଟ ତାରିଖ ଦିଆହେଇଛି, ଯେଉଁ ଭିତରେ ଏଇ କାମ ସବୁ ଆରମ୍ଭ କରିବେ।
ସମସ୍ତଙ୍କର ଉପସ୍ଥିତିରେ ଆମେ ଡିସାଇଡ଼୍ କରୁଛୁ ଯେ ଯେଉଁ ଆଗ ପ୍ରୋଜେକ୍ଟସ୍ ଗୁଡ଼ାକ ଥିଲା ତାକୁ କେମିତି ସ୍ପିଡ଼୍ ଅପ୍ କରିବୁ ଏବଂ ନୂଆ ପ୍ରୋଜେକ୍ଟସରେ ଆମେ ଟେକ୍ ଓଭର୍ କରିଛୁ ଯେ ସବୁ ଗ୍ରାମ ପଞ୍ଚାୟତରେ ବହୁତ ବଡ଼ ବଡ଼ ହାଇ ମାସ୍ ଲାଇଟ୍ ଲାଗିବ, ପ୍ରତ୍ୟେକ ପଞ୍ଚାୟତରେ 2ଟା, ତାହା ଆମେ ମଞ୍ଜୁରୀ ଦେଇଛନ୍ତି।
ରାୟଗଡ଼ା ସହରର ଜିସିଡି ପଡ଼ିଆରେ ଜିଲ୍ଲାସ୍ତରୀୟ କୃଷି ମହୋତ୍ସବର ଉଦ୍ଘାଟନ କଲେ ମନ୍ତ୍ରୀ ଜଗନ୍ନାଥ ସାରକା। ଦୀର୍ଘ 5 ଦିନ ଧରି ଏହି ମେଳା ଅନୁଷ୍ଠିତ ହେବ। ଜିଲ୍ଲାର କୃଷି ଓ କୃଷକର ବିକାଶ ପାଇଁ ଏହି ମେଳାର ଆୟୋଜନ କରାଯାଉଛି।
ଚାଷ ଜମିକୁ ଜଳସେଚନ ନିମନ୍ତେ ମେଗା ଉଠା ଜଳସେଚନ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଭର୍ଚୁଆଲ ମୋଡ୍ରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଏହି ପ୍ରକଳ୍ପ ଦ୍ୱାରା ଘସିପୁରା ବ୍ଲକର 12ଟି ପଞ୍ଚାୟତର 5500 ଚାଷ ଜମିକୁ ଜଳସେଚନ କରାଯାଇପାରିବ।
12ଟି ପ୍ରୋଜେକ୍ଟ ଆଜି ଶୁଭ ଦେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିରେ ଆନ୍ଦପୁରର ନିର୍ବାଚନ ମଣ୍ଡଳୀ ଆନ୍ଦପୁର ଆଉ ହାଟଡିରେ 7ଟି ପ୍ରୋଜେକ୍ଟ, ଆମ ଘସିପୁରା ନିର୍ବାଚନରେ ଉଭୟ ଆନ୍ଦପୁର ବ୍ଲକ ଏବଂ ଘସିପୁରାରେ 5ଟି, ଏମିତି 12ଟି ପ୍ରୋଜେକ୍ଟରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଲେ।
ମାହାଙ୍ଗା ବ୍ଲକର ମୌଦା ପଞ୍ଚାୟତରେ ବିକାଶ ରଥ ଉଦ୍ଘାଟିତ। ବ୍ଲକରେ 14 ଦିନ ଧରି ଏହି ବିକାଶ ରଥ ବୁଲିବ। ଲୋକଙ୍କ ପାଖରେ କିପରି ଜନକଲ୍ୟାଣ ଯୋଜନା ପହଞ୍ଚିବ ସେ ନେଇ ସମସ୍ତଙ୍କୁ ସଚେତନ କରାଯିବ।
12/2023 ଠାରୁ ଆରମ୍ଭ ହୋଇ ଏହା 26/12/2023 ରେଖରେ ଆମ ମାହାଙ୍ଗା ବ୍ଲକରେ ଏ କାର୍ଯ୍ୟକ୍ରମ ସରିବ। ପ୍ରତି ପଞ୍ଚାୟତକୁ ଗାଡ଼ି ଯାଇ ମୋଦିଙ୍କର ଜନକଲ୍ୟାଣ ଯୋଜନା ଜନସାଧାରଣଙ୍କୁ ଦିଆଯିବ।
ପାର୍ବତୀଗିରି ବୃହତ୍ ଉଠା ଜଳସେଚନ ପ୍ରକଳ୍ପର ଲୋକାର୍ପଣ କାର୍ଯ୍ୟକ୍ରମ। ସୁବର୍ଣ୍ଣପୁର ଜିଲ୍ଲା ଉଲୁଣ୍ଡା କଲେଜ ପଡ଼ିଆରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲରେ ଏହି ପ୍ରକଳ୍ପର ଲୋକାର୍ପଣ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ପଦ୍ମନାଭ ବେହେରାଙ୍କ ସମେତ ଉଲୁଣ୍ଡା ବ୍ଲକ ଅଧ୍ୟକ୍ଷ ପ୍ରମୁଖ ଉପସ୍ଥିତ ଥିଲେ।
ଆମେ ଚିର ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳରେ ଥିଲୁ। ଆଜି ବୃହତ୍ ମେଗାଲିଫ୍ଟ ଲାଗି ଆଶା ଉଜ୍ଜଳ ହେଇଛେ ଲେଖାଁ ଲାଗୁଛେ। ଆର୍ ଯଦି ମହାନଦୀ ଉପରେ ଆନିକଟ ଗୁଟେ ହେତା, ରବି ଋତୁରେ ଗଲେ ଭଲ୍ ଚାଷବାସ ହେଇପାରତା।
ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟରେ ଆରମ୍ଭ ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ। 2 ଦିନ ଧରି ଅନୁଷ୍ଠିତ ହେବ ଏହି କାର୍ଯ୍ୟକ୍ରମ। ଏହି ଅବସରରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା।
ଆମ କଲେଜକୁ +2 ପାଇଁ 6 ଲକ୍ଷ, +3 ପାଇଁ 9 ଲକ୍ଷ, ଟୋଟାଲ 15 ଲକ୍ଷ ସରକାର ଦେଇଛନ୍ତି। ପିଲାମାନଙ୍କର ଉନ୍ନତି ଯେ କେବଳ ପାଠ ଦ୍ୱାରା ହେବ ତା ନୁହଁ, ସବୁ ଅଲରାଉଣ୍ଡ ଡେଭଲପମେଣ୍ଟ ହେବ। ପିଲାମାନେ ଜଣେ ଭଲ ସିଙ୍ଗର ହେଇପାରିବ, ଭଲ ଡ୍ୟାନ୍ସର ହେଇପାରିବ, ଭଲ ଆର୍ଟିଷ୍ଟ ଜଣେ ହେଇପାରିବ।
ଭଦ୍ରକ ସହରସ୍ଥିତ ବାଘୁରାଇ ହାଇସ୍କୁଲ ଖେଳ ପଡ଼ିଆରେ ପୌରାଞ୍ଚଳ ସ୍ତରୀୟ କ୍ରୀଡ଼ା ଉତ୍ସବ। ଭଦ୍ରକ ସାଂସଦ, ଭଦ୍ରକ ବିଧାୟକ, ପୌରାଧ୍ୟକ୍ଷା ପ୍ରମୁଖ ଉତ୍ସବରେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।
ଯୁବଗୋଷ୍ଠୀ ପାଇଁ ଆଜି ଆମ ଦେଶ ଶକ୍ତିଶାଳୀ, ଆମ ରାଜ୍ୟ ଶକ୍ତିଶାଳୀ। ଯୁବଗୋଷ୍ଠୀଙ୍କୁ ଆଗକୁ ନେବା ପାଇଁ ସେମାନଙ୍କ ଭିତରେ ଯେଉଁ ପ୍ରତିଭା ଅଛି, ତାକୁ ରାଜ୍ୟସ୍ତରରେ, ନ୍ୟାସନାଲ ସ୍ତରରେ ତାକୁ ନେଇ ପହଞ୍ଚାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଉଦ୍ୟମ, ତାହା ପ୍ରଶଂସନୀୟ। ଯେତେ ପ୍ରଶଂସା କଲେ ବି କମ୍ ହେବ।
ଫୁଲବାଣୀ ଅଟୋନମସ୍ କଲେଜରେ ଜିଲ୍ଲାସ୍ତରୀୟ ସାଂସ୍କୃତିକ ପ୍ରତିଯୋଗିତା ଅନୁଷ୍ଠିତ। ଏଥିରେ ପ୍ରାୟ 500ରୁ ଅଧିକ କଳାକାରମାନେ ଭାଗ ନେଇଥିଲେ। ଏଥିରେ କୃତି କଳାକାର କନ୍ଧମାଳ ଷ୍ଟାଡିୟମରେ ହେବାକୁ ଥିବା ମେଗା ଫେଷ୍ଟରେ ସ୍ଥାନ ପାଇବେ।
40ଟା କଲେଜର ପାର୍ଟିସିପାଣ୍ଟସ୍ ମାନେ ଆସି ଭାଗ ନେଲେଣି ଏବଂ ଏଥିରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଆସିକି ଏଠି ଭାଗ ନେଉଛନ୍ତି ଏବଂ ଏହା ପରେ ମଧ୍ୟ ରେଜିଷ୍ଟ୍ରେସନ ଚାଲିଛି। ଆମେ 6 ପ୍ରକାର ଇଭେଣ୍ଟ ଏଠି ରଖିଛୁ।
ସୁନ୍ଦରଗଡ଼ ଜିଲ୍ଲାସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଉଦଯାପିତ। କାର୍ଯ୍ୟକ୍ରମରେ ଅତିଥି ଭାବରେ ଏଡିଏମ୍ ରବିନାରାୟଣ ସାହୁ, ସଦର ବିଓ ପ୍ରମୁଖ ଯୋଗ ଦେଇଥିଲେ। ବିଭିନ୍ନ ବ୍ଲକର କୃତି ପ୍ରତିଯୋଗୀଙ୍କୁ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା।
ବହୁତ ସୁନ୍ଦର, ବହୁତ ଆକର୍ଷଣୀୟ, ବହୁତ ବର୍ଣ୍ଣାଢ୍ୟ ପରିବେଶରେ ଆଜି ଉଦଯାପନୀ ଉତ୍ସବ ହେଲା। ଆଉ ବହୁତ ଖୁସି ଲାଗିଲା ଯେ ଏଇଠି ସବୁ ଶିକ୍ଷକମାନଙ୍କର ଡିଓଠୁ ଆରମ୍ଭ କରି ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ ଛାତ୍ରଛାତ୍ରୀମାନଙ୍କର ଭୂମିକା ବହୁତ ରହିଛି। ଏବଂ ଏଇଠୁ ଆଜି ଯାହା ଶୁଣିଲି, ଏଇଠି ପ୍ରୋଜେକ୍ଟ ମାନେ ବହୁତ ବଢ଼ିଆ ପ୍ରୋଜେକ୍ଟ ଦେଇଛନ୍ତି ଏବଂ ଏଇଠୁ ପିଲାମାନେ ବହୁତ ଭଲ କାମ କରୁଛନ୍ତି। ଏବଂ ଏଡ଼େ ବଡ଼ ଡିଷ୍ଟ୍ରିକ୍ଟ ସୁନ୍ଦରଗଡ଼, କାହିଁ କୋଇଡ଼ା, ରାଉରକେଲା ଏତେ ଦୂର ପିଲା ହେଇଛନ୍ତି।
ଚୌଦ୍ୱାର ମହିଳା କଲେଜରେ ସମନ୍ୱିତ ଯୁବ ବିକାଶ କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମ ଅତିଥି ଭାବରେ ଚୌଦ୍ୱାର କଟକର ପ୍ରାକ୍ତନ ବିଧାୟକ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗ ଦେଇଥିଲେ। ଏହି ଅବସରରେ କଲେଜରେ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ କୃତି ଛାତ୍ରୀଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଛି।
ଯୁବ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଆମ ମହାବିଦ୍ୟାଳୟକୁ 3 ଲକ୍ଷ ଟଙ୍କା ଅନୁମୋଦନ କରାଯାଇଥିଲା। ସେଇ 3 ଲକ୍ଷ ଟଙ୍କାରୁ ଆମେ କ୍ରୀଡ଼ା, ସାଂସ୍କୃତିକ ଓ ସାମାଜିକ କ୍ଷେତ୍ରରେ ଏହାକୁ ସୁଚାରୁ ରୂପେ ପରିଚାଳନା କରିବାରେ ସକ୍ଷମ ହୋଇଛୁ।
ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ଆମ ସଂକଳ୍ପ ବିକଶିତ ଯାତ୍ରା କାର୍ଯ୍ୟକ୍ରମରେ ଯୋଗଦେଲେ କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ। ହିନ୍ଦୋଳ ଉପଜିଲ୍ଲାପାଳ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଏହି ଅବସରରେ ମୋଦି ସରକାରଙ୍କ ଦ୍ୱାରା କରାଯାଇଥିବା ବିଭିନ୍ନ କଲ୍ୟାଣକାରୀ ଯୋଜନାଗୁଡ଼ିକ ସମ୍ପର୍କରେ ଆଲୋଚନା ହୋଇଛି।
2047 तक भारत कैसे विकसित भारत बनेगा, इसके सूत्र को माननीय प्रधानमंत्री जी स्थापित किए हैं। उनके संकल्प और प्रयास को हम सब मिलकर इस देश के 140 करोड़ देशवासी जिनको अपना परिवार मानते हैं।
ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ମହାବିଦ୍ୟାଳୟ ପକ୍ଷରୁ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ। ସଡ଼କ ସୁରକ୍ଷା ନେଇ ଶତାଧିକ ଛାତ୍ରଛାତ୍ରୀ ହାତରେ ବ୍ୟାନର ଓ ପ୍ଲାକାର୍ଡ ଧରି ବଜାର ପରିକ୍ରମା କରିଥିଲେ। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅଧୀନ ରାଁସଳ ନାଳ ପୁନରୁଦ୍ଧାର ପାଇଁ ଭୂମି ପୂଜନ। ଧର୍ମଶାଳା ବିଧାୟକ ଅତିଥି ଭାବରେ ଯୋଗଦେଇ ଏହାର ଶିଳାନ୍ୟାସ କରିଥିଲେ। ଡ୍ରେନେଜ ବିଭାଗ ପକ୍ଷରୁ ପାଖାପାଖି 2 କୋଟି ଟଙ୍କା ବ୍ୟୟ କରାଯାଇ ଏହାର ପୁନରୁଦ୍ଧାର କରାଯିବ।
ରାଜ୍ୟ ସରକାର ପାଖାପାଖି 2 କୋଟି ଟଙ୍କା, କୋଟିଏ 97 ଲକ୍ଷ ଟଙ୍କା ବ୍ୟୟବରାଦ କରିଛନ୍ତି, ଯେଉଁଥିରେ ଉଭୟ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଏବଂ ବଡ଼ଚଣା ନିର୍ବାଚନ ମଣ୍ଡଳୀର ଲୋକମାନେ ଉପକୃତ ହେବେ।
ସମ୍ବଲପୁରରେ ଲୋକ ମହୋତ୍ସବକୁ ଜାତୀୟ ମାନ୍ୟତା ଦାବି। ଦୀର୍ଘ 25 ବର୍ଷ ହେବ ସମ୍ବଲପୁରରେ ଆୟୋଜିତ ହୋଇ ଆସୁଛି ଲୋକ ମହୋତ୍ସବ। ଏନେଇ ଆରଡିସିଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଆମେ ଗତ ବର୍ଷ ୟାକୁ ସିଲଭର ଜୁବଲି 25 ବର୍ଷତମ ବୋଲି ଆମେ ମାନି ଆସିଛୁ ଏବଂ କୋଣ ଅନୁକୋଣରୁ ଦେଶର ଏଇଠି ଖାଲି ଫୋକ୍ ସଂସ୍କୃତି ମହୋତ୍ସବ ହିସାବରେ ଆମେ ୟାକୁ ମାନୁଛୁ ଏବଂ ଆମେ ଚାହୁଁଛୁ ଏହି ମହୋତ୍ସବ ସମ୍ବଲପୁରକୁ ଗୋଟେ ଜାତୀୟ ମାନ୍ୟତା ଦିଆହେଉ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ମଲିକୁଦ ଗ୍ରାମରେ ଆଞ୍ଚଳିକ କୁମ୍ଭାର ସଂଘ ପକ୍ଷରୁ କୁମ୍ଭକାର ସମାବେଶ। ଅତିଥି ଭାବରେ ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ତଥା କଣ୍ଟାମାଳ ବିଧାୟକ ମହିଧର ରଣା ଯୋଗ ଦେଇଥିଲେ। ଏହି ଅବସରରେ ନାମ ସଂକୀର୍ତ୍ତନ ପାଇଁ ନିକଟସ୍ଥ ତେଲ ନଦୀରୁ କଳସ ଶୋଭାଯାତ୍ରା କରାଯାଇଛି।